ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପରୀକ୍ଷା ପାଇଁ ଅମୋଘ ଅସ୍ତ୍ର। ଏଇ ପରୀକ୍ଷାଟାକୁ ଆମେମାନେ ବହୁତ ସୁନ୍ଦର ଭାବରେ ପାର କରିବା ପାଇଁ ଆମ ପାଇଁ କିଛି ଅମୋଘ ଅସ୍ତ୍ର ଦରକାର। ପିଲେ, ପରୀକ୍ଷା କ'ଣ ନା ତୁମକୁ ଗୋଟେ ସ୍ଥାନରୁ ଉପରକୁ ଆହୁରି ଉଠାଇବା ପାଇଁ ହେଲେ ତୁମକୁ ପରୀକ୍ଷା ଦେବା ପାଇଁ ପଡ଼ିବ। ତୁମର ପଦୋନ୍ନତି ପାଇଁ ବା କ୍ଲାସ୍ ପ୍ରମୋସନ୍ ପାଇଁ ବା ତୁମ ନିଜର ଦକ୍ଷତାର ପ୍ରମାଣ ହେଲା ତୁମ ପରୀକ୍ଷା। ତୁମେ କେତେ ପଢ଼ିଛ, କେଉଁ ଭଳି ଭାବେ ପ୍ରିପାରେସନ୍ କରିଛ, ସେ ସବୁ ଜିନିଷକୁ ପ୍ରମାଣ କରେ ତୁମ ପରୀକ୍ଷା, ପରୀକ୍ଷାର ଫଳ ବା ପରୀକ୍ଷା ରେଜଲ୍ଟ ଆମେ ଯାହାକୁ କୁହେ। ଏଇ ପରୀକ୍ଷା ସମୟରେ ଆମକୁ ଏମିତି କେତେଟା ଜିନିଷ ଯଦି ଆମେମାନେ କରିବା, ଯେଉଁଥିରେ ଆମମାନଙ୍କର ପରୀକ୍ଷା ବହୁତ ଭଲ ଭାବରେ ଘଟିପାରିବ, ବହୁତ ଭଲ ହେଇପାରିବ। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ିକ, ସେଇ ଯେଉଁ ଅମୋଘ ଅସ୍ତ୍ର କଥା ମୁଁ କହୁଛି, ସେ ଜିନିଷ ଗୁଡ଼ାକ କ'ଣ, ସେ ଜିନିଷଟା ପିଲେ ତୁମେ ବହୁତ ଭଲ ଭାବରେ ଏବେ ବୁଝିବ ଆଉ ବହୁତ ଭଲ ଭାବରେ ଜାଣିବ। ତ ଏକ୍ଜାମ୍ ଯେଉଁ ଜିନିଷଟା ପିଲେ, ଏକ୍ଜାମ୍ଟା ତୁମେ ଜାଣିଛ, +2ର ବୋର୍ଡ଼ ଏକ୍ଜାମ୍ଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏଇଟା ତୁମର ଫ୍ୟୁଚରକୁ ନିର୍ଦ୍ଧାରଣ କରେ। ତୁମ ଭବିଷ୍ୟତରେ ତୁମେ କେଉଁଭଳି ଭାବରେ କ'ଣ ଆଗକୁ କ'ଣ ପଢ଼ିବ, ଆଗକୁ କେଉଁଭଳି ଭାବରେ ପଢ଼ିବ, ସେ ସବୁ ଜିନିଷ ୟାର ରେଜଲ୍ଟ ଉପରେ ନିର୍ଭର ପିଲେ କରେ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ଆମେ ରେଜଲ୍ଟ କଥା ବି ନ ବୁଝିବା, ତ ଯେତିକି ବି ହଉ ଗୋଟେ ମିନିମମ୍ କ୍ୱାଲିଫିକେସନ୍ ପିଲା ଆଜିକାଲି +2। ତୁମେ ଯଦି ଛୋଟ ମୋଟ ଚାକିରିଟିଏ ବି ଆପ୍ଲାଏ କରିବ, ତ ତୁମକୁ +2 ପାସ୍ କରିଥିବା ନିହାତି ଦରକାର। ତେଣୁ ଏଇ ଯେଉଁ ପରୀକ୍ଷାଟାକୁ ବହୁତ ଭଲ ଭାବରେ ଆମକୁ ସାରିବାର ଅଛି, ବହୁତ ଭଲ ଭାବରେ ଏଇ ପରୀକ୍ଷାଟାକୁ ମୁଁ ଦେବାର ଅଛି ଆଉ ବହୁତ ଭଲ କରିବାର ଅଛି। ଏଇ ପରୀକ୍ଷାଟାକୁ ପିଲେ ଯେତେବେଳେ ଆମେମାନେ ଦେଉଛେ, ସେତେବେଳେ ଆମମାନଙ୍କ ପାଖରେ କେତେ ଗୁଡ଼ିଏ ସମସ୍ୟା ଆସେ ପିଲେ, ବୁଝିହେଲା? ବିଭିନ୍ନ ପ୍ରକାର ସମସ୍ୟା ଆସେ। ସେଇ ସମସ୍ୟା ଆସେ ବୋଲି ତୁମେମାନେ ଏତେ ଚିନ୍ତାରେ ଅଛ। ବାରମ୍ବାର ବହୁତ ପିଲା ମୋତେ ମାନେ ମେସେଜ ଦେଉଛନ୍ତି, ସାର୍, ମୋଟିଭେସନାଲ୍ ଭିଡ଼ିଓ କିଛି ଅପଲୋଡ଼ କରନ୍ତୁ, ଯେଉଁଥିରେ ପରୀକ୍ଷା ପାଇଁ ବହୁତ ଡର ଲାଗୁଛି। ମୋଟିଭେସନାଲ୍ ଭିଡ଼ିଓ ପିଲେ ତୁମର କିଛି କରିପାରିବ ନାହିଁ, ମନେ ରଖିଥାଅ। ଏଇଟା ହେଲା ପ୍ରଥମ ଜିନିଷ। ଯଦି ତୁମେ ପାଠ ନ ପଢ଼ିଛ, ଯଦି ତୁମେ ଏବେ ବି ପ୍ରିପାରେସନ୍ ଠିକ୍ସେ ନ କରୁଛ, ଡରି ଯାଉଛ, ତାହେଲେ ତୁମର ଯେତେ ପ୍ରକାର ମୋଟିଭେସନାଲ୍ ଭିଡ଼ିଓ, ସେ ସବୁ ଜିନିଷ ପିଲେ ତୁମମାନଙ୍କ ପାଇଁ ଜିରୋ। ମନେ ରଖ, ତୁମର ସେ କିଛି ବି କରିପାରିବନି। ତୁମେ ନିଜକୁ ନିଜେ ମୋଟିଭେଟ୍ କରିବା ପାଇଁ ପଡ଼ିବ। ନିଜକୁ ନିଜେ ମୋଟିଭେଟ୍ ପିଲେ କେମିତି ତୁମେ ହେବ? ଯେତେବେଳେ ଗୋଟେ ଉଦାହରଣ ଦେଉଛି, ବହୁତ ଭଲ ଭାବେ ଶୁଣିବ। ଯେତେବେଳେ ତୁମର କିଛି ଗୋଟେ ସମସ୍ୟା ଆସେ, ଯେମିତି ତୁମେ ଗୋଟେ ମ୍ୟାଥ୍ କରୁଛ, ସେ ମ୍ୟାଥ୍ଟା ତୁମର ସଲ୍ଭ ହେଇପାରୁନାହିଁ, ବହୁତ ବାରମ୍ବାର ବାରମ୍ବାର ଚେଷ୍ଟା କଲା ପରେ ଯେତେବେଳେ ତୁମର ସେଇଟା ସଲ୍ଭ ହେଇଯାଉଛି, ସେତେବେଳେ କ'ଣ ହେଉଛି ନା ତୁମେ ବହୁତ ଭାବରେ ମୋଟିଭେଟ୍ ହେଉଛ, ପୁଣି ଆଉ ଗୋଟେ କୋଶ୍ଚିନ୍ କରିବା ପାଇଁ, ସଲ୍ଭ କରିବା ପାଇଁ ତୁମେମାନେ ଚେଷ୍ଟା କରୁଛ। ତେଣୁ ଯେଉଁ ସମସ୍ୟା ଆସୁଛି, ସେ ସମସ୍ୟାଟାକୁ ସାମ୍ନାରେ ରଖିକି ତାକୁ ସମାଧାନ କରିବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କଲା ପରେ ଯେତେବେଳେ ସଫଳତା ମିଳେ, ସେଇଟା ହିଁ ତୁମକୁ ମୋଟିଭେଟ୍ କରେ। ଯଦି ବିଫଳତା ମିଳେ, ତା ଦେହରୁ ବହୁତ ଜିନିଷ ଶିଖିବା ପାଇଁ ମିଳେ। ଆଉ ସେଇ ଶିକ୍ଷଣୀୟ ଜିନିଷକୁ ନେଇ ଯେତେବେଳେ ତୁମେ ପୁଣି ଆଉ ଥରେ ପ୍ରୟାସ କର, ତାପରେ ବି ତୁମକୁ ସଫଳତା ମିଳେ ଆଉ ସେଇ ଜିନିଷ ବି ତୁମକୁ ମୋଟିଭେଟ୍ ପିଲେ କରେ। ତେଣୁ ଏଇସବୁ ବିଷୟରେ ଅଧିକ ପିଲେ ଡିସ୍କସନ୍ କରିବିନି, ଭିଡ଼ିଓଟା ଆଦୌ ଲମ୍ବା କରିବିନି। ତିନିଟା ଜିନିଷ ପିଲେ ମନେ ରଖ, ଆମ ପରୀକ୍ଷାର ଫଳ ନିର୍ଦ୍ଧାରଣ କରିବ ବା ଆମକୁ ବର୍ତ୍ତମାନ ପରିସ୍ଥିତିରେ ତିନିଟା ଜିନିଷ ଆମେ କେଉଁ ଭଳିଆ ବି ରେଜଲ୍ଟ ରଖିବା ବା ଆମ ପରୀକ୍ଷାଟା ଆମେ କେମିତି ଦେବା। ବୁଝ ଜିନିଷଟା। ପରୀକ୍ଷା ରେଜଲ୍ଟ କଥା ମୁଁ କେବେ ଡିସ୍କସନ୍ କରିନି। ପରୀକ୍ଷାଟା କେମିତି ଦେବା, ଆମେ କେମିତି ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବା, ଏଇସବୁ ଜିନିଷ ପିଲେ ତିନିଟା ଜିନିଷ ପିଲେ ଏବେ ନିର୍ଭର କରିବ। ବୁଝିହେଉଛି? ତିନିଟା ଜିନିଷ। ପ୍ରଥମ ଜିନିଷ ପିଲେ ତୁମର କ'ଣ ନା ତୁମର କଠିନ ପରିଶ୍ରମ। ଚତୁରତାର ସହିତ କଠିନ ପରିଶ୍ରମ ପିଲେ ମନେ ରଖ। ଚତୁରତାର ସହିତ କଠିନ ପରିଶ୍ରମ। ଖାଲି କଠିନ ପରିଶ୍ରମ କଲେ ହେବନି। ଏଇ ବହିରୁ ସେଇ ବହିରୁ ପଢ଼ିବାର କିଛି ନାହିଁ। ତୁମକୁ ଯେଉଁ ଯେଉଁ ମାର୍କ ଯେତିକି, ଯେଉଁ ଯେଉଁ ବିଷୟରୁ ଯେତିକି ଯେତିକି ମାର୍କ ଆସିବ, ସେଇ ସେଇ ବିଷୟକୁ ବେଶୀ ଫୋକସ୍ ଦେଇକି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏଇ ପରୀକ୍ଷା ଟାଇମ୍ରେ କେବଳ ସେଇ ଜିନିଷ ହିଁ ତୁମକୁ କରିବା ପାଇଁ ପଡ଼ିବ, ରିଭିଜନ୍ କରିବା ପାଇଁ ପଡ଼ିବ। ପ୍ରଥମ ପିଲେ ତୁମର ମନ କଠିନ ପରିଶ୍ରମ। ଏହା ବିଷୟରେ ମୁଁ ଆହୁରି ବହୁତ ଭଲ ଭାବରେ ବୁଝେଇଦେବି ତୁମକୁ। ଦ୍ୱିତୀୟ ଜିନିଷ ପିଲେ ମନେ ରଖ କ'ଣ? ସ୍ମରଣ ଶକ୍ତି। ଏ ସ୍ମରଣ ଶକ୍ତିଟା ପିଲେ ତୁମକୁ ବହୁତ ହେଲ୍ପ କରିବ ପରୀକ୍ଷା ପାଇଁ। ଯଦି ଏଇ ଜିନିଷଟା ନାହିଁ, ତୁମେ ଯେତେ ପ୍ରଥମଟା ଯେତେ କର, ଯେତେ ଭଲ ପଢ଼, ଯଦି ତୁମର ମନେ ରଖିପାରୁନ, ପାଠଟା ବୁଝିପାରୁନ, ବା ଏଇ ଯେଉଁ ଏଣ୍ଡିଙ୍ଗ ମୋମେଣ୍ଟରେ, ଏଇ ଶେଷ ମୁହୂର୍ତ୍ତରେ ଯେତେବେଳେ ତୁମେ ପରୀକ୍ଷା ଦେବାକୁ ଯିବ, ସେତେବେଳେ ତୁମେ କ'ଣ କରିବ? ପରୀକ୍ଷା ଖାତାରେ କିଛି ଲେଖିବ। ତ ଲେଖିବା ପାଇଁ ଆମକୁ କିଛି ମନେ ରଖିବା ପାଇଁ ପଡ଼ିବ। ତ ମନେ ନ ରଖିବାଟା ପିଲେ ତୁମକୁ ବହୁତ ହଇରାଣ କରିବ। ତୁମେ ମନେ ରଖୁଛ ପାଠଟା ବହୁତ ଭଲ ଭାବରେ, ଥରେ ଥରେ ପଢ଼ି ରିଭିଜନ୍ ଯେଉଁ କରୁଛ, ଯଦି ସେଇଟା ତୁମର ମନରେ ରହିଯାଉଛି, ତାହେଲେ ତୁମେ ବହୁତ ଭଲ କରିପାରିବ। ଆଉ ତୃତୀୟ ଜିନିଷ ପିଲେ କ'ଣ? ଲକ୍ ବା ଭାଗ୍ୟ। ଆଚ୍ଛା, ଏଇ ଜିନିଷଟାକୁ ତୁମେମାନେ ଭାବୁଥିବ ସାର୍ କ'ଣ ଭାଗ୍ୟ ଫାଗ୍ୟ କଥା କହିଲେଣି। ଭାଗ୍ୟ ଫାଗ୍ୟ କଥା କ'ଣ, ସେଇଟା ମୁଁ ତୁମକୁ ବହୁତ ଭଲରେ ବୁଝେଇଦେବି। ତାହେଲେ ଏଇ ଯେଉଁ ତିନିଟା ଜିନିଷ ପିଲେ ତୁମେ ଦେଖୁଛ, ଚତୁରତା ସହିତ କଠିନ ପରିଶ୍ରମ, ସ୍ମରଣ ଶକ୍ତି ଆଉ ଭାଗ୍ୟ, ଏଇ ତିନିଟା ଯାକ ଜିନିଷ ହେଲା ପିଲେ ତୁମର ଅମୋଘ ଅସ୍ତ୍ର, ଯେଉଁଟା ତୁମକୁ ପରୀକ୍ଷାରେ ବହୁତ ଭଲ କରିପାରିବ, ବହୁତ ପରୀକ୍ଷାରେ ବହୁତ ଭଲ କରିବା ପାଇଁ ସାହାଯ୍ୟ କରିପାରିବ। କ'ଣ କ'ଣ? ପ୍ରଥମ ଜିନିଷ ଦେଖ, ଚତୁରତାର ସହିତ କଠିନ ପରିଶ୍ରମ ମାନେ କ'ଣ? ସ୍ମାର୍ଟଲି ହାର୍ଡ଼ୱାର୍କ ତୁମେ କରିବାକୁ ପଡ଼ିବ। କେଉଁ କେଉଁ ଟପିକ୍ ପଢ଼ିବି, କେତେ କେତେ ମାର୍କ ଆସିବ କେଉଁ କେଉଁ ଚାପ୍ଟରରୁ, ଯେଉଁଟା ତୁମକୁ ପୂର୍ବ ଭିଡ଼ିଓରେ ପିଲେ ଅପଲୋଡ଼ କରିଥିଲି ମୁଁ ଇକୋନୋମିକ୍ସର, ସେମିତିକା ସବୁ ସବଜେକ୍ଟରେ ତୁମେ ଦେଖିପାରିବ। MIL ହଉ, ହିଷ୍ଟ୍ରି ହଉ, ଯାହା ବି ହଉ, ସବୁ ଜିନିଷ ତୁମେ ଦେଖିପାରିବ। କେଉଁ ସିଲାବସ୍କୁ ଭଲରେ ଦେଖିବ। ଯଦି କିଛି ବି ପଢ଼ିନା, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି, ଯେଉଁଥିରେ ବେଶୀ ମାର୍କ ପିଲେ ପରୀକ୍ଷାରେ ଆସିବ, ସେଇ ସବୁ ଜିନିଷଟାକୁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ବହୁତ ଭଲରେ ପ୍ରିପେୟାର ହେବା ପାଇଁ ପଡ଼ିବ, ଯେଉଁଥିରେ କିଛି ନ ପଢ଼ିଥିବା ପିଲେ ବି ପାସ୍ ଆଟଲିଷ୍ଟ ହେଇପାରିବ। ସେକେଣ୍ଡ ଜିନିଷ କ'ଣ ନା, ଯେଉଁ ଯେଉଁ ସବୁ ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହେଇଛି ବା ଯେଉଁଗୁଡ଼ାକ ଡିସ୍କସନ୍ ହେଇନି ବି, ଯଦି ତୁମ ପାଖରେ ଟେଷ୍ଟ ପେପର୍ ଅଛି, ତାହେଲେ ତୁମେ ଦେଖିବ ପୂର୍ବ ବର୍ଷରେ କ'ଣ କ'ଣ ସବୁ ଏକ୍ଜାମ୍ରେ ପଡ଼ିଛି। କେବଳ ସେଇଆକୁ ହିଁ ଭଲରେ ପ୍ରିପେୟାର ହେଇକି ଯାଅ, ବହୁତ ଭଲ ତୁମେ ଏକ୍ଜାମ୍ରେ କରିପାରିବ ଯଦି ଏଇ ସବୁ ଜିନିଷ ତୁମେ କରିଲ। ତୃତୀୟ ଜିନିଷ କ'ଣ? ଯେଉଁ ଜିନିଷଟାକୁ ବି ପଢ଼ୁଛ, ଯାହା ବି ପଢ଼ୁଛ ବା ଯାହା ବି ତୁମେ ପଢ଼ି ସାରିଛ, ଏଇଟା ହେଲା ରିଭିଜନ୍ କରିବାର ସମୟ, ଏବେ ଆଉ ପଢ଼ିବାର ସମୟ ନୁହେଁ। ତ ପରୀକ୍ଷା ଖାତାଟାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବ, ପରୀକ୍ଷା ଖାତାରେ ସବୁ ଜିନିଷ ଲେଖିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଆଟଲିଷ୍ଟ ଥରେ ହେଲେ ବି ବହିଟାର ଯେଉଁ ଯେଉଁ ନୋଟ୍ସ ଗୁଡ଼ିକ ତୁମେ ବନେଇଛ, ତାକୁ ଏମିତି ସେମିତି ଯେ ଥରେ ଦୁଇ ଥର ଭଲସେ ପଢ଼ିଦିଅ। ତୁମ ମନରେ ଟିକେ ଯଦି ରହିଯିବ, ସେକେଣ୍ଡ ଟପିକ୍ ଯେତେବେଳେ ଯିବ ସ୍ମରଣ ଶକ୍ତି କଥା, ସେତେବେଳେ ତୁମକୁ ବୁଝେଇଦେବି। ଯଦି ଟିକେ ବି ତୁମ ମନେ ରହିଗଲା, ତାହେଲେ ତୁମେ ଆଟଲିଷ୍ଟ ପରୀକ୍ଷା ଖାତାରେ ଛାଡ଼ିକି ଆସିବନି କିଛି, ଯାହା ହଉ ଲେଖିଦେଇ ଆସିବ। ଲେଖିଦେଇ ଯଦି ତୁମେ ଆସିବ, ତାହେଲେ ତୁମେ ଦେଖିବ ବହୁତ ଭଲ ତୁମେମାନେ କରିପାରିବ। ନେକ୍ସଟ ପିଲେ ଦେଖ, 2 ନମ୍ବର ପଏଣ୍ଟକୁ ଯିବା ସ୍ମରଣ ଶକ୍ତି ବିଷୟରେ। ପିଲେ, ତୁମେ ଯେତେ ବହୁତ ପରିଶ୍ରମ କରିଥାଅ, ଯେତେ ପଢ଼ିଥାଅ, ଯେତେ ଲେଖିଥାଅ, ଯଦି ସେସବୁ ଜିନିଷ ତୁମ ମନରେ ନ ରହୁଛି, ତାହେଲେ ତୁମେ ପରୀକ୍ଷାରେ କିଛି ଲେଖିପାରିବନି। କେମିତି ଏଇଟା ହୁଏ ଦେଖ। ପରୀକ୍ଷା ଯେତେବେଳେ ତୁମକୁ ଦେବାକୁ ଯିବ, ମୁଁ ଯେମିତି କହୁଥିଲି, ତୁମେ ପରୀକ୍ଷା ଖାତାରେ ଲେଖିବା ପାଇଁ ତୁମକୁ ପଡ଼ିବ। ଯେତେବେଳେ ଲେଖିବ, କ'ଣ ଲେଖିବ? ଯେଉଁ ପ୍ରଶ୍ନ ଦିଆଯାଇଥିବ ତା ଉତ୍ତରଟାକୁ ଲେଖିବ। ଉତ୍ତରଟା କେମିତି ଲେଖିବ? ଯାହା ମନେ ରଖିଛ ସେଇ ସବୁ ଜିନିଷ ହିଁ ଲେଖିବ। ହଠାତ୍ କିନା କେହି ଆସିବେନି, ତୁମକୁ ୱାଇଫାଇରେ ଦେଇଦେବେନି, ତୁମେ ବସି ଲେଖିଦେବ, ସେମିତି ହୁଏନି। ତ ଯାହା ଯାହା ମନେ ରଖିଛ, ଆଉ ଏଇଟା ତୁମର ସ୍ମରଣ ଶକ୍ତି ହିଁ ତୁମର ଏଇ ଜିନିଷରେ ତୁମକୁ ସାହାଯ୍ୟ କରେ ମନେ ରଖିବା ପାଇଁ। ସ୍ମରଣ ଶକ୍ତି ବଢ଼େଇବାଟା ପିଲେ ତୁମ ହାତରେ। ଏ ପ୍ରଥମ ଜିନିଷଟା ବି ପିଲେ ତୁମ ହାତରେ ଅଛି, ଦ୍ୱିତୀୟ ଜିନିଷଟା ବି ପିଲେ ତୁମ ହାତରେ ଅଛି। ସ୍ମରଣ ଶକ୍ତି ଯଦି ଏବେ ତୁମ ପାଖରେ, ତୁମେ କହିବ ସାର୍ ମୋର କିଛି ମନେ ପଡ଼ୁନି, କିଛି ହେଉନି, ୟା ପାଇଁ ପିଲେ ଯୋଡ଼େ ଜିନିଷ କର, ଯେଉଁଟା ପିଲେ ମୋ ନିଜ ପାଇଁ ପିଲେ ହେଲ୍ପ କରିଥିଲା ପିଲେ, ଠିକ୍ ଅଛି, ମୋ ନିଜ ପାଇଁ ହେଲ୍ପ କରିଥିଲା। ସେ ଜିନିଷ କ'ଣ ନା ପ୍ରପରଲି ମେଡ଼ିଟେସନ୍। ପିଲେ, କିଛି ସମୟ ପ୍ରତିଦିନ ମେଡ଼ିଟେସନ୍ କର, ଦୁଇ ଟାଇମ୍, ଅତି କମ୍ରେ ଦୁଇ ଟାଇମ୍ କରିବା ପାଇଁ ଚେଷ୍ଟା କର, ଯେଉଁ ସମୟରେ ସୂର୍ଯ୍ୟ ନଥିବେ, ମାନେ ଅତି ଭୋରୁ ଆଉ ରାତିରେ ଶୋଇବା ପୂର୍ବରୁ। ଯେତିକି ସମୟ ପାରୁଛ ପିଲେ ବସିକି ମେଡ଼ିଟେସନ୍ରେ ବସ। 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍, ଯେତିକି ସମୟ ତୁମ ବଡି ସପୋର୍ଟ କରୁଛି, ମେଡ଼ିଟେସନ୍ରେ ବସ। ସେଇଟା ହେଲା ତୁମର ସବୁଠାରୁ ବେଷ୍ଟ ସ୍ମରଣ ଶକ୍ତି। କେମିତି ଦେଖିବ? ଯେତେବେଳେ ଗୋଟେ ପାଣି ଅଛି, ଠିକ୍ ଅଛି, ଗୋଟେ କୁଣ୍ଡରେ ପାଣି ଅଛି, ଆମେ ସେ ପାଣିଟା ଯଦି ସେମିତି ହଲଚଲ ହଲଚଲ ଅବସ୍ଥାରେ ଅଛି, ଆମେ ସେଥିରେ ଯାଇ ମୁହଁଟାକୁ ଦେଖିବା, ଆମ ମୁହଁ ସେଥିରେ ପରିଷ୍କାର ଦେଖାଯିବନି। ବା ପାଣି ଭିତରେ ଯଦି କ'ଣ ଜିନିଷପତ୍ର ଅଛି, ଯଦି ସେଇଟା ହଲଚଲ ହେଉଛି, ସେଇଟା ଆମକୁ ସ୍ଥିର ଦେଖାଯିବ ନାହିଁ। କେତେବେଳେ ଦେଖାଯିବ? ଯେତେବେଳେ ପାଣିଟା ପିଲେ ସ୍ଥିର ହୁଏ, ସେତେବେଳେ ପାଣି ଭିତରେ ଯାହା ବି ଆମେ ପକେଇଥିବା, ପରିଷ୍କାର ପାଣି ଭିତରେ ଯାହା ବି ପଡ଼ିଥାଏ, ଆମକୁ ସେଇଟା ସ୍ପଷ୍ଟ ଦେଖାଯାଏ, ବା ପାଣିରେ ଆମ ମୁହଁଟା ବି ଆମକୁ ସ୍ପଷ୍ଟ ଦେଖାଯାଏ ଯଦି ପାଣିଟା ସ୍ଥିର ଅଛି। ଠିକ୍ ସେମିତିକା ଏଇ ଯେଉଁ ମନଟା ଆମର ରହିଲା, ସେ ମନଟା ଯଦି ସ୍ଥିର ରହିବ, ତାହେଲେ ହିଁ ଆମ ମନରେ ଯାହା ଯାହା ଆମେ ସବୁ ଫିଡ୍ କରୁଛେ, ସେଭ୍ କରୁଛେ ପଢ଼ିଲା ବେଳେ, ସେ ସବୁ ଜିନିଷ ଆମର ମନେ ପଡ଼ିବ। ହୁଏତ ପରୀକ୍ଷାର ଅଧଘଣ୍ଟେ ପୂର୍ବରୁ ମନେ ନ ପଡ଼େ, କିନ୍ତୁ ପରୀକ୍ଷା ଦେବା ସମୟରେ ନିଶ୍ଚିନ୍ତ ମନେ ପଡ଼ିବ। ଗ୍ୟାରେଣ୍ଟିର ସହିତ ପିଲେ କହୁଛି, ମୋ ନିଜ ସହିତ ଏଇଟା ଘଟିଛି। ପିଲେ, ମେଡ଼ିଟେସନ୍ ତୁମକୁ ମନଟାକୁ ସ୍ଥିର କରେ ଆଉ ତୁମ ମନକୁ ଗ୍ରହଣକ୍ଷମ କରେ। ପିଲେ ମନେ ରଖିଥ, ଧ୍ୟାନ ମଣିଷକୁ ପିଲେ ସ୍ଥିର କରେ, ଗ୍ରହଣକ୍ଷମ କରେ, ତୁମ ମନଟାକୁ ତୀକ୍ଷ୍ଣ କରେ। ତୁମେ ଗୋଟେ ଛୁରୀଟେ ନେଇଛ, ସେ ଛୁରୀଟାରେ ଆଦୌ ଦାଢ଼ ନାହିଁ ପିଲେ, ତୁମେ ତା ଦେହରେ ଯଦି ପରିବା କାଟିବ, ତାହେଲେ କେତେ ତୁମେ କାଟିପାରିବ? କିନ୍ତୁ ଯାହା ଦେହରେ ଧାର ଅଛି, ପୁରା ଦାଢ଼ ଅଛି, ସେଥିରେ ଯଦି ତୁମେ କାଟିବ, ଏକଦମ ସହଜରେ ତୁମେ କାଟିପାରିବ। ସେମିତିକା ନିଜ ମନକୁ ପ୍ରସ୍ତୁତ କର, ନିଜ ବ୍ରେନ୍କୁ ପ୍ରସ୍ତୁତ କର। ଯେଉଁ ଯେଉଁ ଯାହା ଯାହା ତୁମେ ପଢ଼ୁଛ, ରିଭିଜନ୍ କରୁଛ, ସେସବୁ ଜିନିଷ କେମିତି ତୁମର ମନେ ରହିବ ବା ସ୍ମରଣ ଭିତରେ ରହିବ, ତୁମ ସ୍ମରଣ ଶକ୍ତି ଭିତରେ ରହିବ, ଯାହାକୁ ଆମେ ସ୍ମୃତିବାହୀ ଚେତନା ବୋଲି ବି କହୁଛେ। ତେଣୁ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଦୁଇଟା ଜିନିଷ, ଗୋଟେ ଜିନିଷ ଯେମିତି କହିଲେ ମେଡ଼ିଟେସନ୍, ଆଉ ଗୋଟେ ଜିନିଷ ପିଲେ ଥାଲକୁଡ଼ି ପତ୍ର। ପିଲେ, ଏବେଠାରୁ ଖାଇବା ପାଇଁ ଚେଷ୍ଟା କର। ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟେ ଦୁଇଟା ଥାଲକୁଡ଼ି ପତ୍ର ଖାଇବା ପାଇଁ ଚେଷ୍ଟା କର। ବହୁତ କାମରେ ପିଲେ ଏଇଟା ଲାଗିବ। ଥାଲକୁଡ଼ି ପତ୍ର ମାନେ ଯେଉଁ ଗାଁ ଗହଳିରେ ତୁମେ ଦେଖିବ ସବୁ ପାଣି ଜାଗା ମାନଙ୍କର ସବୁ ଏତେ ଏତେ ହାତୀ ଖୋଜିଆ ପତ୍ର ବୋଲି ବି ତାକୁ ଆମେ କୁହେ, ବ୍ରାହ୍ମୀ ପତ୍ର କିଏ କିଏ କୁହନ୍ତି। ତିନି ଚାରିଟା ବା ଗୋଟେ ଦୁଇଟା ଯାହା ବି ହଉ, ଟିକେ ଗୁଡ଼ ସହିତ ହଉ, ସେମିତି ଖାଲି ରହୁ, କଞ୍ଚାରେ ନାଡ଼ ଲାଗିଥିବ, ଟିକେ ଖାଇଦେବ, ଦେଖିବ ସ୍ମରଣ ଶକ୍ତି ବହୁତ ଭାବରେ ତୁମର ଡେଭଲପ୍ କରିବ। ତୁମେ ଚାହିଁଲେ ଏଇଟାକୁ ଗୁଗୁଲରେ ବି ସର୍ଚ୍ଚ କରିପାରିବ, ବେନିଫିଟ୍ସ ଅଫ୍ ଥାଲକୁନି, ବୁଝିହେଲା?
ତ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଦୁଇଟା ଜିନିଷ ମୁଁ ତୁମକୁ କହିଲି। ଯେତେ ପାରୁଛ ମନଟାକୁ ସ୍ଥିର ରଖ। ମନ ସ୍ଥିର ରହିବା ପାଇଁ ଆହୁରି ବହୁତ ସାରା ଜିନିଷ ଅଛି, ତ ସେସବୁ ଜିନିଷ କରିବା ପାଇଁ ଏବେ ସମୟ ନାହିଁ, ଯେହେତୁ ପରୀକ୍ଷା ପାଖେଇ ଆସିଲାଣି। ଏଇ ଦୁଇଟା ଜିନିଷ ତୁମେ ଅତି ସହଜରେ କରିବ। ଦିନକୁ 10-15 ମିନିଟ୍, 20 ମିନିଟ୍, ଯିଏ ଯେତିକି ସମୟ ପାରୁଛ ମେଡ଼ିଟେସନରେ ବସ, ତା ସହିତ ଥାଲକୁଡ଼ି ପତ୍ର ଖାଅ। ଏ ଦୁଇଟା ପିଲେ ସ୍ମରଣ ଶକ୍ତି ତୁମର ନିହାତି ବଢ଼େଇବ, ନିଶ୍ଚିନ୍ତ ବଢ଼େଇବ। ଯାହା ଯାହା ପଢ଼ିଛ ନିଶ୍ଚିନ୍ତ ପିଲେ ତୁମ ପରୀକ୍ଷାରେ ମନରେ ଆସିବ। ତୃତୀୟ ଜିନିଷ ହେଲା ପିଲେ ତୁମର ଭାଗ୍ୟ, ତୁମର ଲକ୍, ଠିକ୍ ଅଛି। ଏ ଦୁଇଟା ଜିନିଷ ତୁମେମାନେ ଯଦି ସମ୍ପୂର୍ଣ୍ଣ 100% ଦେଇକି ବି କରିଛ, ତାପରେ ବି ପିଲେ ତୁମର ଭାଗ୍ୟ ତୁମକୁ ସାଥ ଦେବା ଦରକାର, ହେଲା। ଆଉ ଭାଗ୍ୟଟା ପିଲେ କ'ଣ? ଏଇ ଦୁଇଟା ଯାକ ଜିନିଷ ଯେମିତି ତୁମ ହାତରେ ଅଛି, ଭାଗ୍ୟଟା ସମ୍ପୂର୍ଣ୍ଣ ତୁମ ହାତରେ ଅଛି ପିଲେ, ମନେ ରଖ, ସମ୍ପୂର୍ଣ୍ଣ ହାତରେ ଅଛି। କେମିତିକା? ଧର ତୁମେମାନେ ବହୁତ ଭଲରେ ପଢ଼ିଛ, ବହୁତ ପରିଶ୍ରମ କରିଛ, ତୁମ ମନେ ସବୁ ରହିଯାଇଛି, ତୁମ ସ୍ମରଣ ଭିତରେ ସବୁ କିଛି ଅଛି, କିନ୍ତୁ ପରୀକ୍ଷା ଦିନ ତୁମକୁ ଖୁବ୍ ଜୋରରେ ଜ୍ୱର ହେଇଯାଇଛି, ବୁଝିହେଲା? ବା ପରୀକ୍ଷା ଦିନ କିଛି ଆକ୍ସିଡେଣ୍ଟ ହେଇଗଲା ବା କିଛି ବି ଗୋଟେ ଅସୁବିଧା ହେଲା, ଯେଉଁଥିପାଇଁ ତୁମେ ପରୀକ୍ଷା ଦେବାକୁ ଯାଇପାରିଲ ନାହିଁ, ସେଇଟା ପିଲା ମାନେ କୁହେ ସେଇଟା ତୁମର ଲକ୍ ବା ଭାଗ୍ୟ, ବୁଝିଲା? ତୁମେ ନିଜେ ବହୁତ ପରିଶ୍ରମ କରିଛ। ଏଇଭଳି ଜିନିଷ ପିଲେ ମୋ ସାଙ୍ଗରେ ବହୁତ ଥର ଘଟିଛି, ଠିକ୍ ଅଛି। ତ ସେଥିପାଇଁ ମୁଁ ତୁମକୁ ଏଇ ଜିନିଷଟା କହୁଛି। ଯଦି କିଏ ୟାକୁ ଭୁଲ ଅର୍ଥରେ ନେବାକୁ ଚାହିଁବ ନେଇପାରିବ, କିନ୍ତୁ ଏଇ ଜିନିଷଟା ରିଆଲିଟି ପିଲେ, ଠିକ୍ ଅଛି। ତେଣୁ ଏଇଟା ବି ତୁମ ହାତରେ ଅଛି। ଏଇ ଜିନିଷଟାକୁ ତୁମେମାନେ ଆଭଏଡ଼ କରିବା ପାଇଁ ବା ଏଇସବୁ ଆକ୍ସିଡେଣ୍ଟକୁ ଆଭଏଡ଼ କରିବା ପାଇଁ ଯାହା ଯାହା କରିପାରିବ ତୁମେ କର। ଏକ୍ଜାମ୍ ସେଣ୍ଟରକୁ କେବେ ନିଜେ ଡ୍ରାଇଭିଂ କରି ବାଇକ୍ରେ ଯାଅନି, ବାପାଙ୍କ ସହିତ ହଉ ବା ଯିଏ ଭଲ ଡ୍ରାଇଭିଂ ଜାଣିଛନ୍ତି ତାଙ୍କ ସହିତ ତୁମେ ଯାଅ। ଅଧିକ ଗାଧୁଆ ପାଧୁଆ କରନି, ଅଖାଦ୍ୟ କୁଖାଦ୍ୟ ଜମା ଖାଅନି, ଆଇଁଷ ଫାଇଁଷ ଜମା ତୁମେ ପିଲା ଖାଅନି। ତୁମେ ମନେ ରଖ, ସେଇଟା ସବୁ ମାନେ ପଚନ ତାର ବହୁତ ପଚନ ଯେତେବେଳେ ହୁଏ ଆମର ଡାଇଜେସନ୍ ହେବା ପାଇଁ ବହୁତ ସମୟ ନିଏ, ଦେହ ବି ଖରାପ କରିପାରେ। ତେଲ ମସଲା ଏସବୁ ଜିନିଷ ଖାଅନି, ମୋବାଇଲ ବେଶୀ ସମୟ ଦେଖନି। ଏଇସବୁ ଜିନିଷ ଗୁଡ଼ାକ ପିଲେ ଯାହା ଯାହା ତୁମ ଦେହ ଖରାପ କରିବନି, ଯେମିତିକା ବେଶୀ ସମୟ ପାଣି ହୁଅନି, ଥଣ୍ଡା ହୁଅନି, ଗାଧୁଆ ପାଧୁଆ ବେଶୀ ସମୟ କରନି, ପରିଷ୍କାର ପରିଚ୍ଛନ୍ନ ରୁହ, ମନଟାକୁ ସୁସ୍ଥ ରଖ, ଏକଦମ ଟେନସନ୍ ଫ୍ରି ରୁହ। ସବୁଠୁ ବଡ଼ ଜିନିଷ ଟେନସନ୍ ଫ୍ରି ରୁହ। ଏଇସବୁ ଜିନିଷ ହେଲେ ତୁମ ଶରୀରଟା ପିଲେ ସୁସ୍ଥ ରହିବ। ବେସିକଲି ପିଲେ ଇଲେକ୍ଟ୍ରିକ୍ ଜିନିଷରେ ଜମା ହାତ ମାରିବନି, ହେଲା। ଇଲେକ୍ଟ୍ରିକ୍ ଜିନିଷରେ ଜମା ହାତ ମାରିବନି। ମୋ ନିଜର ପିଲେ ଏକ୍ଜାମ୍ ଟାଇମ୍ରେ, ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ମୁଁ ଇଲେକ୍ଟ୍ରିକ୍ ସକ୍ ଲାଗିଥିଲା, ଗୋଟେ ହାତ ପିଲେ ପୁରା ବନ୍ଦ ହେଇଥିଲା ମୋର, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଟିକେ ବାହାରି ଯାଇଥିଲା, ଗୋଟେ ହାତ ଏକଦମ ବନ୍ଦ ହେଇଥିଲା, ପରୀକ୍ଷା ମୁଁ ଦେଇ ହିଁ ପାରିନଥିଲି, ବୁଝିହେଉଛି? ତେଣୁ ସବୁମାନଙ୍କୁ କହୁଛି, ଇଲେକ୍ଟ୍ରିକ୍ ଜିନିଷ ଜମା ୟୁଜ୍ କରିବନି। ତା ସହିତ ଆହୁରି ଯାହା ଯାହା ତୁମକୁ ଲାଗିବ ଏଥିରେ କିଛି ରିସ୍କ ଅଛି, ତ ରିସ୍କ କାମ କିଛି କରନି, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ତୁମେମାନେ ବହୁତ ଭଲରେ ପାଠ ପଢ଼, ଚତୁରତା ସହିତ ପାଠ ପଢ଼, ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କର। ଆଉ ଏମିତି କୌଣସି କାମ କରନି ଯେଉଁଥିରେ ତୁମର କିଛି ଆକ୍ସିଡେଣ୍ଟ ହେଇପାରେ ବା ତୁମର କିଛି ଦୁର୍ଘଟଣା ହେଇପାରେ ବା ତୁମର କିଛି ରିସ୍କ ଥାଇପାରେ, ସେସବୁ କାମ କିଛି କରନି। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ସବୁବେଳେ ଶ୍ରଦ୍ଧା ଭକ୍ତି ସମ୍ମାନ କର ଏବଂ ଖୁବ୍ ଭଲ ପାଅ। ମନଟାକୁ ଏକଦମ ସ୍ଥିର ରଖ, ଟେନସନ୍ କିଛି ନିଅନି। ପରୀକ୍ଷାରେ ବହୁତ ସହଜ ସହଜ କୋଶ୍ଚିନ୍ ଆସୁଥିବ, ଯେଉଁଟା ତୁମେ ଆରାମସେ କରିପାରୁଥିବ। ୟା ପରେ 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 ଭିଡ଼ିଓ ଗୁଡ଼ିକରେ ମୁଁ କିଛି କୋଶ୍ଚିନ୍ ଆନ୍ସର୍ ଆହୁରି ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବି। ସବୁଦିନ ପିଲେ ବାର ଅଧିକ ଭିଡ଼ିଓ ଅପଲୋଡ଼ କରିହେଉନି, ଆହୁରି ଅନେକ ସାରା କାମ ରହିଯାଉଛି, ସେଥିପାଇଁ ମୋତେ କ୍ଷମା କରିବ। ଯେତିକିଟା ବି ଭିଡ଼ିଓ ଅପଲୋଡ଼ କରିଛି ସେସବୁ ଜିନିଷ ପିଲେ ତୁମେମାନେ ଦେଖ। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅପଲୋଡ଼ କରୁଛି ସେସବୁ ଜିନିଷ ତୁମେମାନେ ଦେଖ। ଯାହାର ଆନ୍ସର୍ ପିଲେ ମୁଁ ଅପଲୋଡ଼ କରିଦେଇ ସେଇଟା ବି ପିଲେ ଦେଖ। ଆଉ ଯାହାର ଆନ୍ସର୍ ଅପଲୋଡ଼ କରିନି, ତୁମେମାନେ ବହିରୁ ବା ଟେଷ୍ଟ ପେପରରୁ ତୁମେ ସେସବୁ ଜିନିଷ ଖୋଜିପାରିବ, ନୋଟ୍ସରୁ ବି ଖୋଜିପାରିବ। ଯେତିକିଟା କ୍ଲାସ୍ ହେଇଛି ସେଥିରେ ପିଲେ ନୋଟ୍ସ ଅଛି। ତ ଏବେ ତୁମ କାମ ବହୁତ ଭଲରେ ରିଭିଜନ୍ କର, ମନଟାକୁ ଏକଦମ ସୁସ୍ଥ ରଖ, ସ୍ଥିର ରଖ। ରହିଲେ ପିଲେ, ବହୁତ ବହୁତ ଧନ୍ୟବାଦ। ତୁମେମାନେ ପରୀକ୍ଷାରେ ବହୁତ ଭଲ କର, ସମସ୍ତଙ୍କୁ ଅଲ୍ the best. ଯେମିତି କହିଲି, ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତି ସମ୍ମାନ କର, ବହୁତ ଭଲରେ ଏକ୍ଜାମ୍ ବହୁତ ଭଲ କର, ଠିକ୍ ଅଛି। ରହିଲି, ଜୟଗୁରୁ।